ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଇଗଲ୍ ମାଇଣ୍ଡସେଟ୍କୁ ଆପଣେଇବାକୁ ପଡ଼ିବ। କ'ଣ ଆପଣ ଜାଣିଛନ୍ତି ଇଗଲ୍ ମାଇଣ୍ଡସେଟ୍ କ'ଣ? ଚାଲନ୍ତୁ, ସେଇ ଇଗଲ୍ ମାଇଣ୍ଡସେଟ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ନମସ୍କାର ବନ୍ଧୁ, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ସଫଳତା ଦୁନିଆକୁ। ବନ୍ଧୁ, ସଫଳତା ପାଇବାକୁ ସମସ୍ତେ ଚାହାନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଜୀବନରେ କିଛି ଆଚିଭ୍ କରିବାକୁ, କିନ୍ତୁ ଅଧିକାଂଶ ଲୋକ ଆଚିଭ୍ କରିପାରନ୍ତି ନାହିଁ। ତାର କାରଣ କ'ଣ? ସଫଳତା ସେଇମାନେ ପାଆନ୍ତି ଯେଉଁ ଲୋକ ପାଖରେ ଇଗଲ୍ ମାଇଣ୍ଡସେଟ୍ ଥାଏ। ତ ଆମେ ସେଇ ଇଗଲ୍ ମାଇଣ୍ଡସେଟ୍ ବିଷୟରେ ଆଜି ଆଲୋଚନା କରିବା। ବନ୍ଧୁ, ଇଗଲ୍ ମାଇଣ୍ଡସେଟ୍ କ'ଣ? ଆପଣମାନେ ଦେଖିଥିବେ, ଇଗଲ୍ ପକ୍ଷୀ କେବେ ବି ଦଳ ଭିତରେ ରହିବାକୁ ପସନ୍ଦ କରେନି। ସେ କେବେ ବି ଦଳକୁ ନେଇକି କିମ୍ବା 2 ଜଣ 4 ଜଣ ସାଙ୍ଗରେ ଉଡ଼ିବାକୁ ପସନ୍ଦ କରେନି। କାହିଁକି? କାରଣ ଭିଡ଼ରେ ଯେତେବେଳେ ମଣିଷ ହେଉ କିମ୍ବା ପକ୍ଷୀ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଯେତେବେଳେ ବି ଆମେ ଭିଡ଼ରେ ରହୁ, ସେତେବେଳେ ଭିଡ଼ରେ ଆମକୁ ସାହସ ତ ମିଳିଥାଏ, ଲଢ଼ିବାକୁ ସାହସ ମିଳିଥାଏ, କିନ୍ତୁ ନିଜର ପରିଚୟ ହରେଇ ଦେଇଥାଉ। ଆମେ ଯେତେବେଳେ ବି ଭିଡ଼ରେ ରହୁ, ଆମର ପରିଚୟ କିଛି ନଥାଏ, ଭିଡ଼ରେ ହିଁ ରହିଥାଉ। ତେଣୁ ଜୀବନରେ ନିଜର ଯଦି ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ନିଜର ପରିଚୟ ତିଆରି କରିବାକୁ ଚାହୁଁଛନ୍ତି, ନିଜର ପେହଚାନ ବନାଇବାକୁ ଚାହୁଁଛନ୍ତି, ତେବେ ଏକା ଚାଲିବା ଶିଖନ୍ତୁ। ଇଗଲ୍ ମାଇଣ୍ଡସେଟ୍କୁ ଆପଣାନ୍ତୁ। ଏକା ରହିବା, ଏକା ଶିଖିବା। ଆଉ ଦ୍ୱିତୀୟ ହେଉଛି, ଯେତେବେଳେ ବି ଏ ଦୁନିଆକୁ ଝଡ଼ ଆସେ, ତୋଫାନ ଆସେ କିମ୍ବା କୌଣସି କାରଣରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ମେଘ ଢାଙ୍କି, ସମସ୍ତେ ନିଜକୁ ସୁରକ୍ଷିତ ଜାଗାକୁ ନେଇଯାଆନ୍ତି। ପକ୍ଷୀମାନେ ମଧ୍ୟ କିଏ ଗଛ ଡାଳରେ ଲୁଚିଯାଏ କିମ୍ବା କିଏ ଗଛ କରଡ଼ରେ ଲୁଚିଯାଏ, କିନ୍ତୁ ଇଗଲ ପକ୍ଷୀ କେଉଁଠି ଯାଇକି ଲୁଚିଯାଏନି। ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରେ। କେମିତି? ଯେତେବେଳେ ବି ଝଡ଼ ତୋଫାନ ଆସେ, ସେ ଆକାଶ ଉପରକୁ ଉଡ଼ିଯାଏ ଆଉ ସେଇଠି ଅଚିନ୍ତା ଭାବରେ ଧୀରେ ଧୀରେ ଉଡ଼ୁଥାଏ। ଏହା କ'ଣ? ଏହାର ମାନେ ହେଉଛି, ସମସ୍ତଙ୍କ ଜୀବନରେ ସମସ୍ୟା ତ ଆସିଥାଏ, କିନ୍ତୁ ଅଧିକାଂଶ ଲୋକ କ'ଣ କରନ୍ତି? ସମସ୍ୟାକୁ ଦେଖିକି ହାର ମାନିଯାଆନ୍ତି। ସମସ୍ୟା ଆସିବା ଆଗରୁ ନିଜକୁ ହାର ମାନି ନିଅନ୍ତି କି ନିଜକୁ ଆଉ କୁହନ୍ତି, ମୁଁ ଫେଲ୍ ହେଇଗଲି। କିନ୍ତୁ ଇଗଲ ପକ୍ଷୀ କେବେ କୁହେନି ମୁଁ ଫେଲ୍ ହେଇଯିବି। ସମସ୍ୟାକୁ ଆକ୍ସେପ୍ଟ କରେ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରେ ଆଉ ସେ ସମସ୍ୟାକୁ ସାମ୍ନା କରେ। ଆଉ ଯେତେବେଳ ପର୍ଯ୍ୟନ୍ତ ଝଡ଼ ଥମି ନଥାଏ, ସେତେବେଳ ପର୍ଯ୍ୟନ୍ତ ସେ ତଳକୁ ଆସେନି, ଉପରେ ହିଁ ଉଡ଼ୁଥାଏ। କେତେବେଳେ ବାଦଲ ସାଙ୍ଗରେ, କେତେବେଳେ ପବନ ସାଙ୍ଗରେ ଉଡ଼ି ଉଡ଼ି ନିଜକୁ ନିଜର ମଜା ନେଉଥାଏ। ଆମେ ବି ସେମିତି, ଯଦି ଜୀବନରେ କେତେବେଳେ ସମସ୍ୟା ଆସୁଛି, ତ ସମସ୍ୟାକୁ ଦେଖିକି ଆମେ ଡରିଯିବା ଠିକ୍ ନୁହେଁ। ସମସ୍ୟା ସହିତ ଲଢ଼ିବାକୁ ହେବ। ହସି ହସିକି ସମସ୍ୟା ସାଙ୍ଗରେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଏଇ ମାଇଣ୍ଡସେଟ୍ ଯେଉଁମାନଙ୍କ ପାଖରେ ଥାଏ, ସଫଳତା ସେମାନଙ୍କୁ ବହୁତ ଜଲ୍ଦି ମିଳିଥାଏ। ତେଣୁ ଆମେ ବି ଇଗଲ୍ ମାଇଣ୍ଡସେଟ୍କୁ ଆପଣେଇବା ଆଉ ସଫଳତାର ସ୍ୱାଦ ଚାଖିବା। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।